ସମସ୍ତଙ୍କୁ ଧନ୍ୟବାଦ କି ଆଜି ଆସିଛନ୍ତି। ଆଉ ଯେଉଁମାନେ କହିଛନ୍ତି କିଛି, ମୁଁ ବି ଭିତରେ ରହିକି ଶୁଣୁଥିଲି ଯେ ଭଲ କଥା କହିଛନ୍ତି, ଗୁରୁମା ମାନେ ବି ବହୁତ ଭଲ ଭଲ କଥା କହିସାରିଲେଣି। ମୁଁ ଆଉ କ'ଣ କହିବି? ଆମେ ସମସ୍ତେ ଜାଣିଛେ ଯେ ଜାତିର ପିତା ହେଉଛନ୍ତି ମହାତ୍ମା ଗାନ୍ଧୀ। ଆଜି ହେଉଛି ସେଇ ବ୍ୟକ୍ତିଙ୍କ ଜନ୍ମଦିନ ଯାହା ପାଇଁ ଆମେ ସ୍ୱାଧୀନତା ପାଇଛେ। ସବୁଠୁ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ପିଲା, ଯେତେ ବି ଜ୍ଞାନୀ ପୁରୁଷ ହେଇଥାନ୍ତୁ, ସେମାନେ ମହାତ୍ମା ଗାନ୍ଧୀଙ୍କୁ କେବେ ଭୁଲିବା କଥା ନୁହେଁ। କାରଣ ଅସହଯୋଗ ଆନ୍ଦୋଳନ ସେ ହିଁ ଷ୍ଟାର୍ଟ କରିଥିଲେ। ଆଉ ତାଙ୍କର ମୂଳ ଲକ୍ଷ୍ୟ ଥିଲା କିପରି ଆମେ ସ୍ୱାଧୀନତା ପାଇବା, ବାକି ପୁଣି ଅହିଂସା ମାର୍ଗ ଦେଇକି, ସତ୍ୟ ମାର୍ଗ ଦେଇକି। ସେଥିପାଇଁ ସେ ଯେତେବେଳେ ଦକ୍ଷିଣ ଆଫ୍ରିକା ଯାଇଥିଲେ ପଢ଼ିବା ପାଇଁ, ତାପରେ 1915 ମସିହାରେ ସେ ଆସିଥିଲେ ଭାରତକୁ। ତାପରେ 1920ରୁ ସେ ଷ୍ଟାର୍ଟ କଲେ ଅସହଯୋଗ ଆନ୍ଦୋଳନ କରିବା। 1922 ମସିହାରେ ଯେତେବେଳେ ଅସହଯୋଗ ଆନ୍ଦୋଳନ ଚାଲିଥିଲା, 1922 ମସିହା ଫେବୃଆରୀ 4 ତାରିଖରେ ଚୌରି ଚୌରା ଆନ୍ଦୋଳନ ଗୋଟେ ଲୋକମାନେ କରିଥିଲେ। କ'ଣ ପାଇଁ ନା ଲୋକମାନଙ୍କର ତ ହିଂସା ପ୍ରକୃତି, ସିଏ ତ ଏତେ ସହଜରେ ତାଙ୍କର କ'ଣ ନା ସିଏ ହେଇପାରିବେନି ଯେ ନମ୍ର ଆମେ ହବୁ କି ହିଂସା ନ କରିକି ଆମେ କରିଦେବୁ। ସିଏ ସେଠୁ ଗୋଟେ ଚୌରି ଚୌରା ଆନ୍ଦୋଳନ କ'ଣ ନା 1922 ମସିହା ଫେବୃଆରୀ 4 ତାରିଖରେ ଲୋକମାନେ ମିଶି ଥିଲେ, ସେମାନେ ପୋଲିସ ମାନେ ସେ ପୋଲିସ ଷ୍ଟେସନକୁ ଜାଳି ଦେଇଥିଲେ। ସେଥିପାଇଁ ମହାତ୍ମା ଗାନ୍ଧୀ ରାଗିକି, ଆଉ ସେ ତ ରାଗିକି କିଛି ହିଂସା ପ୍ରକୃତି ତାଙ୍କର ବାହାର କରିପାରିବେନି, ସେ ଅହିଂସା ନୀତିରେ ସବୁ କାମ କରିବା ପାଇଁ ଚାହିଁଥିଲେ। ତେଣୁକରି ସେ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଦେଲେ 1922 ମସିହାରେ। ତାପରେ ସେଠୁ ପୁଣି ବୁଝାମଣା ହେଇକି ଅସହଯୋଗ ଆନ୍ଦୋଳନ ପୁଣି ଚାଲି ରହିଲା। 1930 ମସିହାରେ ଲବଣ ସତ୍ୟାଗ୍ରହ କରିଥିଲେ। ଏମିତି ଚାଲି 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 ସିଏ କ'ଣ ନା ବର୍ତ୍ତମାନ ଆମେ ଯେଉଁ ସ୍ୱାଧୀନତା ପାଇଛେ, ସବୁ ଯାକ ତାଙ୍କ ପାଇଁ ହିଁ ହେଇଛି। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମେ ସ୍ୱାଧୀନତା ପାଇଲେ କେବଳ ଗୋଟିଏ ମଣିଷ ତାଙ୍କ ପାଇଁ। ତାଙ୍କ ପଛରେ ବି ବହୁତ ଲୋକ ଅଛନ୍ତି, କିନ୍ତୁ ସିଏ ହେଉଛନ୍ତି ମୁଖ୍ୟ। ତାପରେ 1948 ମସିହା ଜାନୁଆରୀ ମାସ 30 ତାରିଖରେ ତାଙ୍କୁ ନାଥୁରାମ ଗଡ଼ସେ ମାରିଦେଇଥିଲେ। ତାଙ୍କ ଦେହତ୍ୟାଗ ହେଇସାରିଲା ପରେ ଏତେ ବର୍ଷ ପରେ ବି ଆମେ ତାକୁ ଭୁଲିନୁ। ମାନେ ମନେ ରଖିବା ଉଚିତ ଯେ ସିଏ ଆମ ପାଇଁ କ'ଣ କ'ଣ କରିଯାଇଛନ୍ତି। ଆମେ ଯଦି ଆଜି ସ୍ୱାଧୀନ ଭାବରେ ନିଶ୍ୱାସ ବି ନେଉଛେ, ସେଇଟା କେବଳ ମହାତ୍ମା ଗାନ୍ଧୀଙ୍କ ପାଇଁ। ଆଉ ବାକି ରହିଲେ ଲାଲ ବାହାଦୁର ଶାସ୍ତ୍ରୀ, ସିଏ ବି ଜଣେ ସତ୍ୟାଗ୍ରହୀ ଥିଲେ। ସିଏ ପ୍ରାଇମ୍ ମିନିଷ୍ଟର ବି କିଛି ଦିନ ଅଛନ୍ତି, ରହିଥିଲେ। ଯେତେବେଳେ ସିଏ ରେଲୱେ ମିନିଷ୍ଟର ଥିଲେ, ସେତେବେଳେ ଗୋଟେ ରେଲୱେ ଆକ୍ସିଡେଣ୍ଟ, ରେଲୱେରେ ଗୋଟେ ଟ୍ରେନ୍ର ଆକ୍ସିଡେଣ୍ଟ ହେଇଥିଲା। ସେଥିପାଇଁ ସିଏ ମାନେ ନିଜକୁ ଏତେ ଖରାପ ଭାବିଥିଲେ ଯେ ମୋ ପିରିୟଡ଼ରେ ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଗଲା। ସେଥିପାଇଁ ସିଏ ସେ ପଦବୀରୁ ତ୍ୟାଗ କରିଦେଲେ ଯେ ମୁଁ ଆଉ ରେଲୱେ ମିନିଷ୍ଟର ରହିପାରିବିନି, କାରଣ ମୋ ପାଇଁ ଏ ଆକ୍ସିଡେଣ୍ଟଟା ହେଇଗଲା। ତାପରେ ସେ ଯେଉଁ CBI ସଂସ୍ଥାଟା ଅଛି ଆଜି, ଯେଉଁ CBI ତଦନ୍ତ ଚାଲିଛି ବା CBI ଯେଉଁ ସେ ସଂସ୍ଥାଟାକୁ ସିଏ କରିଥିଲେ, ନିର୍ମାଣ କରିଥିଲେ। ଏମିତି ବହୁତ କିଛି କଥା ଆଗକୁ ପିଲାମାନେ କହିବେ, ଆମେ ବି ଶୁଣିବା, ଗୁରୁଜୀ ଗୁରୁମା ମାନେ ବି କହିବେ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ।
Let's go!